ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଏଇଟା ହେଉଛି ମୋର ନୂଆ ବର୍ଷର ବ୍ଲଗ୍, ଟିକେ ଲେଟ୍ରେ ହେଉଛି ପୋଷ୍ଟ କରୁଛି। ମୁଁ ଏବେ ଯାଉଛି ସାଇ ବାବାଙ୍କ ଦର୍ଶନ ପାଇଁ, ଚାଲନ୍ତୁ ଯିବା। ଏଇଠି ଆମେ ଏବେ ଯାଉଛୁ ଏନ୍ଏଚ୍ରେ। ବାଇକ୍ରେ ଗଲାବେଳେ ଏତେ ଜୋରେ ପବନ ହେଉଥିଲା ଯେ ମୁଁ କିଛି କହିଲେ ଠିକ୍ସେ କ୍ଲିଅର୍ ଶୁଭିବନି ବୋଲି ମୁଁ ପରେ ଭଏସ୍ ଓଭର୍ କରିଛି। ସୁଇଟି ଏବେ ଶୋଇ ପଡ଼ିଲାଣି। ଆମେ ପାଖାପାଖି ଆମ ଭଦ୍ରକ କୋର୍ଟ ପାଖାପାଖି ହେଇଗଲୁଣି। କୋର୍ଟ ପରେ ବାବାଙ୍କ ମନ୍ଦିର ପଡ଼ିବ। ବାବାଙ୍କ ଦର୍ଶନ ପାଇଁ ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ ଗାଡ଼ି କେତେ ପାର୍କିଂ ହେଇଛି। ଆମେ ବାବାଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଇଏ ଏଇଠି ହେଉଛି ଫୁଲ ଆଉ ବାବାଙ୍କ ପାଇଁ ଭୋଗ କିଣିବୁ। ଭୋଗ ଇଏ କିଣୁଛନ୍ତି। ଇଏ ସୁଇଟି ଏବେ ଠିଆ ହେଇଛି କେମିତି ଦେଖନ୍ତୁ।
ଦିଟା ଦିଅ।
ଏ ଦେଖନ୍ତୁ ବାବାଙ୍କ ମନ୍ଦିର ଫାଷ୍ଟ ଏଣ୍ଟ୍ରି ପାଖଟା ଗେଟ୍ଟା, ବାବାଙ୍କ ମନ୍ଦିର। ବାବାଙ୍କ ଦର୍ଶନ ସରିଲା। ବାବାଙ୍କ ଦେଖନ୍ତୁ, ବାବାଙ୍କ ମନ୍ଦିର ଭିତରେ ବାବାଙ୍କ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ଭିଡ଼ ହେଇଥିଲା। ପୂଜା ସାରିକି ଏବେ ଆମେ ଯାଉଛୁ।
ଦୋକାନରୁ ଚେଞ୍ଜ କରି ଆଣିଲନି? ଦୋକାନରୁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ କମେଣ୍ଟ ବି କରିବେ।
ଧନ, ସେଣେ ନୁହେଁ, ସେଣେ ନୁହେଁ, ବାପାକୁ ଡାକ, ବାପାକୁ ଡାକ।
ବାବାଙ୍କ ଦର୍ଶନ ହେଲା।
କୋଉଠି ଯିବ?
ଏଇଟା ସବୁ ମନ୍ଦିର ପାଖାପାଖି ସବୁ ମାନେ ଦୋକାନ ମାନେ ବସିଛନ୍ତି ବାବାଙ୍କ ପାଇଁ ଫୁଲ ଭୋଗ ଦୋକାନ। Thanks for watching, thank you.